ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଡ୍ୟୁଟି ସାରି ଆଜି ପହଞ୍ଚି ଯାଇଛି ଗୋଟେ ବହୁତ ସୁନ୍ଦର ଜାଗାରେ। ଦେଖନ୍ତୁ, ମୁଁ ଏଇ ଜାଗାରେ ଛିଡ଼ା ହେଇଛି। ଏଇଟା କୋଉ ଜାଗା କହିଲେ? ଏଇଟା ବି ଗୋଟେ ମୋର ସୁନ୍ଦର ଲୋକେସନ। ମୁଁ ଏଇଠି ବି ସବୁବେଳେ ଭିଡ଼ିଓ ବନେଇବା ପାଇଁ ଆସେ। ଦେଖନ୍ତୁ, ଏପଟେ ବି ବଣ, ସେପଟେ ବି ବଣ, ମଝିରେ ରାସ୍ତା, କେତେ ସୁନ୍ଦର ଲାଗୁଛି। ପୁଣି ମେଘ ବି ଉଠେଇଛି। ଏଇଟା କୋଉ ଲୋକେସନ, କୋଉ ଜାଗା, ଟିକେ ମତେ କହିବେ କମେଣ୍ଟରେ। ଏଠି ହଁ, ଆଉ ଗୋଟେ କଥା, ଏଠି ହଉଛି ଓଡିଆ ଫିଲ୍ମ ବି ବହୁତ ସୁଟିଂ ହେଇଛି, ଗୀତ ବି ସୁଟିଂ ହେଇଛି, ଫିଲ୍ମ ବି ସୁଟିଂ ହେଇଛି, ବହୁତ କିଛି ଆଲବମ ବି ସୁଟିଂ ହେଇଛି, କମେଡି ସୁଟିଂ ହେଇଛି। ମତେ ଏଇଟା କହିବେ ଯେ ଆଗରୁ ଓଲ୍ଡ ମୁଭି କୋଉ ଫିଲ୍ମ ସୁଟିଂ ହେଇଛି କହିବେ। ମୁଁ ବି ଏଠି ଆସିଛି, ମୁଁ ବି ଏଠି ସର୍ଟ ଭିଡିଓ ପାଇଁ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଜାଗା। ମତେ ସେଇ ଜାଗାଟା ବହୁତ ବଢିଆ ଲାଗେ। ଏଇ ଜାଗାରେ ହଉଛି, ହଁ, ମୁଁ ଆହୁରି ଆଗରୁ ଯେତେବେଳେ ଆସୁଥିଲି, ମୁଁ ତ ବହୁତ ଦିନରୁ ଆସୁଛି, ତଥାପି ମୁଁ ବହୁତ ଦିନ ହେଲା ଆସିନଥିଲି। ଏଇ ଏବେ ଆସିଛି ଭିଡିଓ ସୁଟ୍ ପାଇଁ। ଭିଡିଓ ସୁଟ୍ ବି ମୋର ଅଧା ଚାଲିଲାଣି ଆଉ ବର୍ଷା ବି ଉଠେଇଲାଣି। କେତେ ସୁନ୍ଦର ଦେଖାଉଛି ଦେଖନ୍ତୁ ଏଇ ଜାଗା ଲୋକେସନ। ଆପଣମାନେ ନିଶ୍ଚୟ ମତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଏଠି ଦେଖନ୍ତୁ, ଏଇଟା ଆମର ଶାଳ ଗଛ, ମାନେ ଶାଳ ଗଛ ବି ଆଉ ମହୁଲ ଗଛ ବି ଅଛି ଏପଟେ, ସିଆଡେ ବି ଅଛି। କିନ୍ତୁ ଏପଟେ ବହୁତ ଡେଞ୍ଜର, କାହିଁକି ନା ହାତୀ ଆସେ। ହାତୀ ପାଇଁ ଏଇଟା ହଉଛି ଡେଞ୍ଜର ଜାଗା। ରାତିରେ ଏଠିକି ଆସିପାରିବେନି କେହି। ବହୁତ ମାନେ ବହୁତ ହଇରାଣ ହେଇକି ହିଁ ଯିବେ ଏପଟକୁ। ଦେଖନ୍ତୁ, ଏଇଟା କୋଉ ଜାଗା। ମୁଁ ସେପଟେ ବି ଯାଇଛି ଭିତରକୁ। ଏପଟେ ବହୁତ ଗଛ ଅଛି, ବହୁତ। ଏଇଠି ଦେଖନ୍ତୁ, ଏଇ ଯୋଉ ମାଉସୀ ମାନେ ସବୁ ଆସୁନାହାନ୍ତି, ଏ ମାଉସୀ ମାନେ ସବୁ କାଠ ନେଇ ଆସୁଛନ୍ତି, ପତ୍ର ନେଇ ଆସୁଛନ୍ତି। କିନ୍ତୁ ବହୁତ ମାନେ ବ୍ୟବହାରରେ ଲାଗୁଛି ଏ ଜାଗା। କିନ୍ତୁ ଆହୁରି ଦେଖନ୍ତୁ, ଏଇଗା ଦେଖନ୍ତୁ, ମୁଁ ଦେଖଉଛି ଆପଣ ମାନଙ୍କୁ, ଏପଟେ ଅଛି। ଏଇଗା ଦେଖନ୍ତୁ, ଏଇଗା ହଉଛି ଶାଳ ଫୁଲ ଏସବୁ ଦେଖନ୍ତୁ। ଆହୁରି ଏଇଠି ମହୁଲ ବି ଅଛି। ମାଉସୀ ମାନେ ବି ମହୁଲ ନେଇ ଆସିଛନ୍ତି ଏମାନେ। ମୁଁ ଯେତେବେଳେ ଆଗରୁ ଆସୁଥିଲି, ସେତେବେଳେ ବି ଏମାନେ କାଠ ଆଉ ଏଇ ଯୋଉ ଝୁଣା ବାହାରେ, ଯୋଉ ଝୁଣା, ମାନେ ଏଇଠି ବହୁତ ଔଷଧୀୟ ଗଛ ବି ଅଛି ଆଉ ଶାଳ ଗଛ ବି ଅଛି, ଶାଗୁଆନ ଗଛ ବି ଅଛି, ସବୁ ପ୍ରକାର ଗଛ ଅଛି। ଆଉ ଏଇଠି ଜନ୍ତୁ ବି ଅଛନ୍ତି, ବାଘ, ଭାଲୁ ଏଇଠି ସବୁ ଅଛନ୍ତି। ମଝିରେ ଥରେ ଏଇଠି ବାଘ ବାହାରିଥିଲେ। ସେପଟେ ଦେଖନ୍ତୁ, ପୁରା କଭର କରିଦେଇଛନ୍ତି, ମାନେ ହାତୀ ଆସିପାରିବନି ବୋଲି କେମିତି କଭର କରିଛନ୍ତି। ସେପଟେ ଦେଖନ୍ତୁ, ପୁରା ଜାଲ ଘେରି ଦେଇଛନ୍ତି, ଯେମିତି ଆମେ ମାନେ ସେଫ୍ଟି ରହିପାରିବୁ, ସେଫ୍ଟିରେ ଆମେ ଯିବା ଆସିବା କରିପାରିବୁ ସେମିତି। ଆହୁରି ତ ପୁରା ଗଛ ବି କାଟି ଦେଇଛନ୍ତି, ନହେଲେ ଏପଟେ ବି ଗଛ ଥିଲା। ଆଉ ଏ ସାଇଡ ଏମିତି ଲୋକ ରାତି ହେଲେ ବହୁତ କମ ଯିବା ଆସିବା କରନ୍ତି, ଦିନରେ ବହୁତ ସୁଟିଂ। ମୁଁ ସର୍ଟ ଭିଡିଓ ପାଇଁ ଆଜି ଆସିଥିଲି। ବହୁତ ଦିନ ତଳେ ଆସିଥିଲି, ସେତେବେଳେ ବି ବହୁତ ସୁଟ୍ ହଉଥିଲା। ଆଉ ମୁଁ ଯେତେବେଳେ ଆସିଥିଲି, ଗୋଟେ ନୂଆ ଆଲବମ ବି ସୁଟିଂ ହଉଥିଲା ଏଇଠି, ଗୀତ ହଉଥିଲା ସୁଟିଂ। ମୁଁ ବି ଦେଖିଲି, ବହୁତ ଭଲ ଲାଗିଲା। ଆଉ ଏଇଟା ପୁରୁଣା ଜାଗା ବହୁତ, ମାନେ କହିବେ ଆପଣମାନେ ଯେ କୋଉ ଜାଗା ଏଇଟା, ମତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ମୁଁ ବି ସୁଟ୍ ପାଇଁ ଆସିଥିଲି, ଭିଡିଓ ସୁଟ୍ ପାଇଁ। ମୋର ଏବେ ଭିଡିଓ ସୁଟ୍ ସରିଗଲାଣି ଆଉ ଆପଣମାନଙ୍କୁ ମୁଁ ଏଇ ଜାଗାଟା ବି ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଲା ଏ ଜାଗା, ମତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ମୋର ଭିଡିଓ ସୁଟ୍ ସରିଯାଇଛି, ବର୍ଷା ବି ଉଠେଇଲାଣି, ପ୍ରବଳ ବର୍ଷା ହବ, ସନ୍ଧ୍ୟା ବି ହେଇଗଲାଣି। ଏବେ ଆମେ ଏଇଠି ମୋର ସର୍ଟ ଭିଡିଓକୁ ମୁଁ ଏଣ୍ଡ କରିବି। ଆଉ ଗୋଟେ ଦେଖା ହବ ନେକ୍ସଟ ବ୍ଲଗରେ। ନେକ୍ସଟ ବ୍ଲଗ ମୋର ବହୁତ ଇଣ୍ଟରେଷ୍ଟିଂ ହବ। ରହୁଛି, bye bye, love you all.